କାହିଁକି ହୋଇଥାଏ ପୁନର୍ଜନ୍ମ? ଜାଣନ୍ତୁ ବୃଦ୍ଧା ବୟସରେ ବାପା ମାଆଙ୍କୁ କଷ୍ଟ ଦେଲେ କେଉଁ ଜନ୍ମ ମିଳିଥାଏ। ଆଜ୍ଞା ହଁ, ଆମେ କହୁନାହୁଁ, ଏହା କହୁଛି ଶାସ୍ତ୍ର। ତେବେ ମୁଁ ଜଗନ୍ନାଥ, ଆପଣମାନେ ଦେଖୁଛନ୍ତି ଏ ଟୁ ଜେଡ଼୍ ଓଡ଼ିଆ, ଆପଣମାନଙ୍କୁ ସ୍ୱାଗତ। ଜନ୍ମ ପରେ ମୃତ୍ୟୁ ସତ୍ୟ, ଏକଥା ସମସ୍ତେ ଜାଣନ୍ତି ଓ ଆଖିରେ ମଧ୍ୟ ଦେଖିଛନ୍ତି। କିନ୍ତୁ ମୃତ୍ୟୁ ପରେ ଜୀବଗ୍ରହଣ ବା ଜନ୍ମଗ୍ରହଣରେ ଏକଥା ବହୁ ଲୋକ ବିଶ୍ୱାସ କରନ୍ତି ନାହିଁ। କାରଣ ଯେଉଁ ଦେହଟା ସହିତ ସମସ୍ତେ ସମ୍ପର୍କ ରଖି ସଂସାରରେ ଚଳପ୍ରଚଳ ହେଉଛନ୍ତି, ସେହି ଦେହଟାକୁ ମଲା ପରେ ପୋତି ପକାନ୍ତି ବା ପୋଡ଼ି ଦିଅନ୍ତି। ସେ ଦେହଟା ଯେ ପୁଣି ଫେରି ଆସିବ, ଏକଥା ଏ ସମ୍ଭାବନା ମୋଟାଏ ନଥାଏ। ତେଣୁ ମୃତ୍ୟୁ ପରେ ଜନ୍ମ ଅଛି, ଏହା ସତ୍ୟ କି? ଜୀବ କହିଲେ କେବଳ ଯେ ଦେହଟାକୁ ବୁଝାଏ, ଏହା ଅଜ୍ଞାନୀମାନଙ୍କ ଭ୍ରାନ୍ତ ଧାରଣା। ଏ ଶରୀରଟା ଗୋଟିଏ ଜଡ଼ ବସ୍ତୁ। ଏହା ପଞ୍ଚଭୂତ ଅର୍ଥାତ୍ ଜଳ, ବାୟୁ, ଅଗ୍ନି, ପୃଥିବୀ ଓ ଆକାଶ ତତ୍ତ୍ୱକୁ ତିଆରି। ଆମ ଶରୀରଟା ପିତାମାତାଙ୍କ ଯୋଗୁଁ ତତ୍ତ୍ୱ ମାତୃଗର୍ଭରେ ତିଆରି ହୁଏ। ଶରୀରର ଗଠନ ଆରମ୍ଭ ହେବା ପରେ ଈଶ୍ୱର ଆତ୍ମାରୂପୀ ଶକ୍ତିକୁ ମସ୍ତକ ବାଟରେ ପ୍ରବେଶ କରାଇ ଏହାର ସକ୍ରିୟ କରିଥାନ୍ତି। ତେଣୁ ଈଶ୍ୱରଙ୍କୁ ବଜ୍ରପ୍ରଦ ପିତା ବୋଲି କୁହାଯାଏ। ଆତ୍ମା ଶରୀର ତ୍ୟାଗ କରି ଚାଲିଗଲେ ଏ ଜଡ଼ ଦେହଟା ମରିଯାଏ। ଆତ୍ମାର ମୃତ୍ୟୁ ନାହିଁ। ଏହା ଗୋଟାଏ ଦେହ ଛାଡ଼ି ଅନ୍ୟ ଦେହରେ ପ୍ରବେଶ କରେ, ଅର୍ଥାତ୍ ଅନ୍ୟ ମାତା ଗର୍ଭରେ ପ୍ରବେଶ କରି ପୁଣି ସକ୍ରିୟ ହୁଏ। ଏହା ହେଉଛି ଜନ୍ମ ମୃତ୍ୟୁର ରହସ୍ୟ। କେଉଁ କର୍ମ କଲେ କେଉଁ ଜନ୍ମ ଲାଭ ହୁଏ? ଗରୁଡ଼ ପୁରାଣରେ ପୂର୍ବଜନ୍ମ ବିଷୟରେ କୁହାଯାଇଛି ଯେ ପ୍ରାଣୀ ମାତୃଗର୍ଭରେ ପଡ଼ୁଥିବା ସମୟରେ ତାକୁ ପୂର୍ବଜନ୍ମ ବିଷୟରେ ସବୁ ଜଣାଥାଏ। ସେ କିପରି ମୃତ୍ୟୁବରଣ କରିଥିଲା, କ'ଣ କ'ଣ ପାପ କରିଥିଲା ଆଦି କଥା। କିନ୍ତୁ ଯେତେବେଳେ ସେ ମାତୃଗର୍ଭରୁ ବାହାରକୁ ଆସେ, ସେ ପ୍ରକୃତର ବାୟୁ ତାକୁ ସ୍ପର୍ଶ କରେ, ସେତେବେଳେ ସେ ତାର ପୁନର୍ଜନ୍ମକୁ ଭୁଲି ଯାଇଥାଏ। ଏହା ହେଉଛି ଜନ୍ମ ମୃତ୍ୟୁର ଚକ୍ରର ନିୟମ। ଯେଉଁ ବ୍ୟକ୍ତି ନିଜର ପ୍ରିୟ ବନ୍ଧୁକୁ ଅପମାନ କରିଥାଏ କି ତାଙ୍କ ସହ ବିଶ୍ୱାସଘାତକତା କରିଥାଏ, ସେଭଳି ବ୍ୟକ୍ତିର ଆତ୍ମା ପୁନର୍ଜନ୍ମରେ ଗଧ ଜନ୍ମ ପାଇଥାଏ। କର୍ମଫଳ ସିଦ୍ଧାନ୍ତର ନିୟମ ଅନୁସାରେ ଯଦି ଆପଣ ଆପଣଙ୍କ ସାଙ୍ଗମାନେ ବହୁତ କଷ୍ଟ ଦେଇଥିବେ ଏବଂ ସେ ସେହି ଆଘାତକୁ ସହ୍ୟ କରିନଥିବ, ତେବେ ବୁଝିଯିବା ଉଚିତ ଯେ ପୁନର୍ଜନ୍ମରେ ଆପଣ 20ରୁ 25 ବର୍ଷ ଗଧ ରୂପେ ଜନ୍ମ ନେଇ ମାଲିକର ଅତ୍ୟାଚାର ସହ୍ୟ କରିବେ। ଯଦି ଆପଣମାନଙ୍କ ପାପ କ୍ଷମାଯୋଗ୍ୟ ହୋଇଥିବ, ତେବେ କର୍ମଫଳ ସିଦ୍ଧାନ୍ତ ଅନୁସାରେ ଆପଣ ଗଧ ଜନ୍ମରୁ ଖୁବ୍ ଶୀଘ୍ର ମୁକ୍ତି ପାଇଯିବେ। ଯେଉଁ ବ୍ୟକ୍ତି ନିଜ ବାପା ମାଆଙ୍କୁ ପଚାରେ ନାହିଁ, ତାଙ୍କ ମନ କଷ୍ଟ ଦିଏ, ଘର ଥାଇ ତାଙ୍କୁ ଜରାଶ୍ରମରେ ରଖିଥାଏ, ସେହି ବ୍ୟକ୍ତି ଆସନ୍ତା ଜନ୍ମରେ କଇଁଛ ଶରୀରରେ ଜନ୍ମ ନେଇଥାଏ। କଇଁଛର ଆୟୁଷ 80ରୁ 120 ବର୍ଷ ହୋଇଥାଏ ବା ତାଠାରୁ ମଧ୍ୟ ଅଧିକ ହୋଇଥାଏ। ମାନେ କର୍ମଫଳର ସଜା ବହୁତ ଲମ୍ବା ହୋଇଥାଏ। ଏହା କୁହାଯାଏ ଯେ କଇଁଛର ପୂର୍ବଜନ୍ମର ପାପ ଏତେ ଗଭୀର ହୋଇଥାଏ ଯେ ତାକୁ ମୃତ୍ୟୁ ସବୁବେଳେ ଗୋଡ଼ାଉଥାଏ। ତେଣୁ ସେ ନିଜ ଶରୀରକୁ ସବୁବେଳେ ଲୁଚାଇ ରଖିଥାଏ। ଯେଉଁ ବ୍ୟକ୍ତି ମାଲିକର ବିଶ୍ୱସନୀୟ ହୋଇ ମାଲିକ ସହ ବିଶ୍ୱାସଘାତକତା କରିଥାଏ, ସେ ପରଜନ୍ମରେ ମାଙ୍କଡ଼ ଶରୀରରେ ପ୍ରବେଶ କରିଥାଏ। ଏହି ଜନ୍ମର ଜୀବନକାଳ 20 ବର୍ଷ ହୋଇଥାଏ। ଯିଏ ଅନ୍ୟର ଧନ ତଥା ସୁନା ଗହଣା, ଟଙ୍କା ଆଦିକୁ ଛଳନା ଏବଂ କପଟତାର କରି ନେଇଯାଏ, ସେହି ବ୍ୟକ୍ତି ପରଜନ୍ମରେ କୀଟ, ପୋକ, ମାଛି ଆଦି ଜନ୍ମ ହୋଇଥାଏ। କୁଆ ଜନ୍ମ ସେହି ବ୍ୟକ୍ତି ଧାରଣ କରେ ଯିଏ ଘରକୁ ଆସିଥିବା ବ୍ରାହ୍ମଣ, ଅତିଥି, ଗୁରୁଜନଙ୍କୁ ସମ୍ମାନ ଦିଏ ନାହିଁ। ସେଥିପାଇଁ କୁଆ ସାରା ଜୀବନ ଏକ ଅସୁନ୍ଦର ରୂପ ଧାରଣ କରି ଚାରିଆଡ଼େ ବୁଲେ। ତାକୁ କାହାରି ଆଦର କି ପ୍ରଶଂସା ମିଳେ ନାହିଁ। ଏଇଭଳି ଭାବରେ ହୋଇଥାଏ। ଯଦି ଆପଣମାନେ ଜାଣିପାରିଛନ୍ତି, ତେବେ କମେଣ୍ଟ କରି କୁହନ୍ତୁ। ଏବଂ ଆଉ ଗୋଟିଏ ସୂଚନା ଦେବାକୁ ଚାହେଁ, ଯଦି ଏପର୍ଯ୍ୟନ୍ତ ଆମ ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଆମକୁ ଫଲୋ କରିନାହାନ୍ତି, ଏବେ ଯାଆନ୍ତୁ, ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, ଜଲ୍ଦି ଜଲ୍ଦି କ୍ଲିକ୍ କରନ୍ତୁ ଏବଂ ଫଲୋ କରିଦିଅନ୍ତୁ, କାରଣ ଆମେ ଅପଡ଼େଟ୍ ସେଇଥିରେ ମଧ୍ୟ ଦେଉଛୁ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।